ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟାପକ ସର୍ବେକ୍ଷଣ ଏବଂ କୋଭିଡ-19 ନିୟମାବଳୀର କଠୋର ଅନୁପାଳନ ଯୋଗୁଁ ଭୁବନେଶ୍ୱରର ବସ୍ତି ଅଞ୍ଚଳରେ କୋଭିଡ ସଂକ୍ରମଣ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। କୋଭିଡ ସମ୍ପର୍କରେ ସଚେତନତା ବୃଦ୍ଧି କରି ବସ୍ତି ଅଞ୍ଚଳର ବିଭିନ୍ନ ସ୍ଥାନରେ ପଜିଟିଭ୍ ସଂଖ୍ୟା ହ୍ରାସ କରିବାରେ ସ୍ଲମ୍ କମିଟିଗୁଡ଼ିକ ସହାୟତା କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୟଙ୍କର ଘୂର୍ଣ୍ଣିବାତ୍ୟା ଫାଇଲିନ୍ ବେଳେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତିକୁ ମିଳିତ ଜାତିସଂଘ ପ୍ରଶଂସା କରି ଏହାକୁ ବିଶ୍ୱର ଏକ ସଫଳ କାହାଣୀ ଓ ଆଦର୍ଶ ଭାବେ ନେଇ ଅନ୍ୟ ସହରମାନଙ୍କରେ ପ୍ରୟୋଗ କରିବାକୁ ଯୋଜନା ପ୍ରସ୍ତୁତ କରିଥିବାରୁ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଓଡ଼ିଶାକୁ ଏହି ସମର୍ଥନ ପାଇଁ ଧନ୍ୟବାଦ ଜଣାଇବା ସହିତ ବିଭିନ୍ନ ଗୋଷ୍ଠୀ ସମ୍ପୃକ୍ତିରେ ସ୍ଥାନୀୟ ମୁଖିଆମାନଙ୍କୁ ସାମିଲ କରି ସମ୍ବେଦନଶୀଳ ବ୍ୟକ୍ତିଙ୍କ ପ୍ରଯତ୍ନ ସହ ମୃତାହତ ସଂଖ୍ୟା ଶୂନ କରାଇବାର ପ୍ରୟାସ କରି ଓଡ଼ିଶା ବିପର୍ଯ୍ୟୟ ପରିଚାଳନାରେ ଆଦର୍ଶ ହୋଇଛି ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାର ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସମସ୍ତଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ପରୀକ୍ଷାର ଫଳ ନିର୍ବିଶେଷରେ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଦୃଢ଼ ଆତ୍ମବିଶ୍ୱାସର ସହ ବିଦ୍ୟାର୍ଥୀମାନେ ନିଷ୍ଠାପର ଉଦ୍ୟମ ଜାରି ରଖନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଆମ କୃଷି କୃଷି ସମ୍ବନ୍ଧୀୟ ସୂଚନା ସେବାର ନୂତନ ନିଃଶୁଳ୍କ ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଟେଲିଫୋନ୍ ନମ୍ବରଟି ହେଲା ଆମ କୃଷି 155333। ଉକ୍ତ ନମ୍ବରକୁ ଫୋନ୍ କରି ଭଏସ୍ କଲ୍ ଓ ଭଏସ୍ ମେସେଜ୍ ଦ୍ୱାରା କୃଷି ସମ୍ବନ୍ଧୀୟ ସମସ୍ତ ସୂଚନା ଚାଷୀ ଭାଇମାନେ ପାଇପାରିବେ। ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ନିୟୋଜିତ କୋଭିଡ ସଚେତକ ସ୍ୱେଚ୍ଛାସେବୀମାନେ ନିଜ ନିଜ ଅଞ୍ଚଳରେ କୋଭିଡ ସଚେତନତା ସୃଷ୍ଟି କରୁଛନ୍ତି। ଏହି ସମୟରେ ବିଏମ୍ସି ତରଫରୁ ସେମାନଙ୍କୁ ଯୋଗାଇ ଦିଆଯାଇଥିବା କିଟ୍ରେ ଥିବା ଅକ୍ସିମିଟର, ଥର୍ମାଲ ସ୍କାନର, ସାନିଟାଇଜର ଆଦିକୁ ସେମାନେ ଉପଯୋଗ କରୁଛନ୍ତି। ଲକ୍ଷଣଯୁକ୍ତ କୋଭିଡ ରୋଗୀଙ୍କୁ ତୁରନ୍ତ ଚିହ୍ନଟ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାରେ ଚଳିତ 8ରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଘରକୁ ଘର ଅକ୍ସିଜେନ୍ ଚେକିଂ କ୍ୟାମ୍ପେନ୍ ଆରମ୍ଭ ହେବ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1,24,031ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3810 ଜଣ ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 29,658 ରହିଛି। 93,774 ଜଣ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶାସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।